ଏକବିଂଶ ଶତାବ୍ଦୀରେ ଇଣ୍ଟରନେଟ୍ ବ୍ୟତୀତ ଜୀବନ। ଆଜିକାଲି ଆଧୁନିକ ଯୁଗରେ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରନେଟ୍ରେ ବ୍ୟସ୍ତ। କୌଣସି କାରଣବଶତଃ ଯେକୌଣସି ସ୍ଥାନରେ ବେଳେବେଳେ ଇଣ୍ଟରନେଟ୍ ସେବା ବ୍ୟାଘାତ ପ୍ରାପ୍ତ ହୁଏ। ଦିନ ଦିନ ଧରି ଯେତେବେଳେ ଇଣ୍ଟରନେଟ୍ ସେବା ସେମାନଙ୍କୁ ପ୍ରାପ୍ତ ହୋଇନଥାଏ, କ'ଣ ରହିଥାଏ ସେମାନଙ୍କର ପ୍ରତିକ୍ରିୟା, ସେ ବାବଦରେ ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଆଜ୍ ଏନ୍ ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ସ ବହୁତ ହେଉଛି। ଆମର ଡେ ଷ୍ଟାର୍ଟ ହୁଏ ଆମର ପାଠ ପଢ଼ାକୁ ନେଇକି। ଯେତେବେଳେ ଡାଉଟ୍ସ ଆସେ, ରେଫରେନ୍ସେସ୍ ଆମେ ଚାହୁଁ, ସେତେବେଳେ ଆମେ ନେଟ୍ ୟୁଜ୍ କରିବା ପାଇଁ ଚାହୁଁ। ବଟ୍ ଏବେ ଯେଉଁ ସୋସାଇଟି ଆମର ଚାଲିଛି, ଗୋଟେ ବହୁତ ବଡ଼ କ୍ରାଇସିସ୍ ସମୟ, ଯେଉଁଟାକି ଆମକୁ ସମସ୍ତେ ମିଶିକିରି ରହିବାର ଅଛି, ସେଇ ଟାଇମ୍ରେ ଯଦି ଆମର ଇଣ୍ଟରନେଟ୍ ନାହିଁ, ଏକ୍ଜାମ୍ସ ଆମର ମୁଣ୍ଡ ଉପରେ ଅଛି, ତ ଆମେ ବହୁତ ପ୍ରୋବ୍ଲେମ୍ସ ଫେସ୍ କରୁଛୁ କି କ'ଣ ଆମେ କରିବୁ ଯେଉଁଥିରେ କି ଆମ ଡାଉଟ୍ସଟା କ୍ଲିଅର୍ ହେଇଯିବ ଆଉ ଆମକୁ ଏତେ ପ୍ରୋବ୍ଲେମ୍ ହେବନି। ବଟ୍ ଏଇ ଟାଇମ୍ରେ ଘରୁ ବାହାରକୁ ଯିବାଟା ବି ଗୋଟେ ଠିକ୍ ଡିସିଜନ୍ ଲାଗୁନି। ତ ଆମର ଗ୍ୟାପ୍ ବହୁତ ରହୁଛି ପଢ଼ାରେ। ଆଜ୍ ଏ ଷ୍ଟୁଡେଣ୍ଟ ଆମେ ଚାହୁଁଛୁ କି ଯେତେ ଜଲ୍ଦି ନେଟ୍ ଆସିଯିବ, ଆମ ପାଇଁ ଭଲ ହେବ।
ନେଟ୍ ନଥିବା ବେଳେ କ'ଣ କରୁଛନ୍ତି ବର୍ତ୍ତମାନ?
ନେଟ୍ ନଥିବା ଆମର ମର୍ଣ୍ଣିଂ ତ ଷ୍ଟାର୍ଟ ହେଉଛି ପଢ଼ାରୁ ହିଁ ଆଉ ସରୁଛି ବି ପଢ଼ାରେ। ଆଉ ଯେଉଁ ବି ଡାଉଟ୍ସଟା ରହୁଛି, ସେମାନେ ଆଉ ଆମେ ତାକୁ ଆଉ ଟିକେ ଅଲଗା ନୋଟବୁକ୍ ହେଲା କେଉଁଠି ରଖିକି ଲେଖିକି ରଖିଦେଉଛୁ। ସେଇଥିପାଇଁ ଯେତେବେଳେ ଆମେ ଲାଗିବ କି ଆମ ନେଟ୍ ଆସିଲା କି ଆମର ଆକ୍ସେସ୍ ଆସିବ, ସେଇ ଟାଇମ୍ରେ ଆମେ କ୍ଲିଅର୍ କରିବୁ। ତା ସାଇଡ଼୍ରେ ସାଇଡ଼୍ ବାଇ ସାଇଡ଼୍ ଆମେ ମୋ ଯେମିତି ମୋର ପ୍ୟାସନ୍ ଅଛି, ମଡ଼େଲିଂ ହେଲା, ସିଙ୍ଗିଂ ହେଲା, ତ ମୁଁ ସେଇଟାକୁ ପରସ୍ୟୁ କରୁଛି ଆଉ ନିଜର ଟାଇମ୍ ସେମିତି ଫ୍ୟାମିଲିଙ୍କ ସହିତ ରହିକି ଆମେ ସ୍ପେଣ୍ଡ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ଦୁନିଆରେ ଇଣ୍ଟରନେଟଟା ଗୋଟେ ଏସେନ୍ସିଆଲ ହେଇଗଲାଣି। ଏହା ଆଉ ଅପସନାଲ୍ ହେଇକିରି ଏସେନ୍ସିଆଲ ହେଇଗଲାଣି। ବିନା ଇଣ୍ଟରନେଟ୍ ଆପଣ ଚଳିପାରିବେନି। ଆପଣ ଇଭିନ୍ କୋର୍ଟ କଚେରୀରେ ବି ଆପଣ ଭର୍ଚୁଆଲ ମୋଡ଼ରେ ପ୍ରଭାବିତ ହେଉଛି। ଆପଣ ମାନ୍ୟବର ହାଇକୋର୍ଟଙ୍କ ପାଖରେ କିଛି ଆପଣ କରିବାର ଥିବ, ଇଣ୍ଟରନେଟ୍ ନାହିଁ, ସେ ହେଇପାରୁନାହିଁ। କୌଣସି ଡିସିଜନ୍ ଆମେ ଦେଖିପାରୁନୁ। ବହୁତ ଗୁଡ଼ିଏ ଜିନିଷ ରହିଛି, ସଂଶ୍ଳିଷ୍ଟ ରହିଛି। ଇଣ୍ଟରନେଟ୍ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଦୁନିଆଟା ପୁରା ଖୋଲା। କିନ୍ତୁ ଇଣ୍ଟରନେଟ୍ ନଥିବାରୁ ଆମେ ନା ବାହାରର ଜିନିଷ ଜାଣିପାରୁଛୁ, ନା ଆମେ କାହାକୁ କିଛି ମେସେଜ ପଠାଇ ପାରୁଛୁ। ନିଶ୍ଚିତ ଭାବେ ଛାତ୍ରଠୁ ନେଇକରି ଓକିଲ କୁହନ୍ତୁ, ଚାକିରିଆ କୁହନ୍ତୁ, ଗୃହିଣୀ କୁହନ୍ତୁ, ଇଣ୍ଟରନେଟ୍ ନଥିଲେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ ବ୍ୟକ୍ତିଗତ ଜୀବନ କେମିତି ଅତିବାହିତ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ତ ଟିଭି ଅଛି ବୋଲି ଆମେ ଟିକେ ଚଳିଯାଉଛୁ, କିନ୍ତୁ ଇଣ୍ଟରନେଟ୍ ନଥିବା ଯୋଗୁଁ ବହୁତ କାର୍ଯ୍ୟ ଆମର ବାଧାପ୍ରାପ୍ତ ହେଉଛି। ସମୟ ଅତିବାହିତ ବି ଅସୁବିଧା ହେଉଛି, ପ୍ଲସ୍ କାମ ବି କରିହେବନି ଠିକ୍ରେ। ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ସୁବିଧା ଆମକୁ ମିଳୁଛି ଓକିଲ ହିସାବରେ, ସେଇଟା ଆମେ ନେଇପାରୁନୁ। ତ ନିଶ୍ଚିତ ଭାବେ ପ୍ରଭାବିତ ହେଇଛି।
मेरा नाम ऋषिता कछवाहा है और मैं संबलपुर की रहने वाली हूँ। मैं चार्टर्ड अकाउंटेंट के लिए प्रिपरेशन कर रही हूँ, जो आजकल संबलपुर में सिचुएशन हो रहा है, जिसके वजह से नेट नहीं आ पा रहा है और हम लोग सीए का प्रिपरेशन के लिए हम लोग को बहुत ज़्यादा असुविधाएं हो रही है, जिसके लिए मैं सरकार से ये विनती करना चाहती हूँ कि वो जल्द से जल्द नेट के लिए कुछ ना कुछ व्यवस्थाएं करें, जिससे हम अपने पढ़ाई पर ध्यान दे सकें और सीए की प्रिपरेशन अच्छे से कर सकें।
क्या क्या करते थे जब नेट नहीं था, कैसे घर में क्या था?
जब नेट नहीं था तब बहुत सारे, मतलब पढ़ने में बहुत सारी दिक्कतें आई। घर में मतलब हम दूसरे कुछ काम वाम करने लगे, लेकिन जो नेट हमारे लिए ज़रूरी हो गया है, हर दिन हम नेट से बहुत सारे काम करते थे, डाउनलोड करते थे, बहुत सारे पढ़ाई के वीडियोस देखते थे, जिससे हमें बहुत सारे नॉलेज मिलते थे। अब वो नहीं हो पा रहा है, तो हम यही चाहते हैं कि अब जल्द से जल्द नेट आ जाए।
2 ଦିନ ଇଣ୍ଟରନେଟ୍ ନଥିବା ଦ୍ୱାରା ଆପଣଙ୍କ ଜୀବନରେ ବି କେତେ ଅସୁବିଧା ହେଉଛି?
ନିଶ୍ଚୟ। ସମସ୍ତଙ୍କର ଜୀବନରେ କିଛି କିଛି ଅସୁବିଧା ଆସୁଛି, କିନ୍ତୁ ଏଠି ଗୋଟେ ଲାର୍ଜର କ୍ୱେଶ୍ଚନ୍ ଅଛି, ଲାର୍ଜର ଇସ୍ୟୁ ଅଛି ଏବଂ ଯେହେତୁ କିଛି କିଛି ର୍ୟୁମର ସ୍ପ୍ରେଡ୍ ହେଉଥିଲା ଇଣ୍ଟରନେଟ୍ ଜରିଆରେ, ସେଟା ପାଇଁ ଏଟା ରାଜ୍ୟ ସରକାରଠୁ ଡିସିସନଟା ଆସିଛି।
ଦେଖନ୍ତୁ, ସମ୍ବଲପୁର ସହର ଗୋଟେ ଆମର ଭାଇଚାରାର ସହର। ଏଠି ଆମର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ। କିଛି କାରଣ ଯୋଗୁଁ ଆମର ଟିକେ ସମ୍ବଲପୁର କିଛି ଦିନ ତଳେ ଅଶାନ୍ତ ହେଇଗଲା। ସେ ଅଶାନ୍ତ ଯେତେବେଳେ ହେଇଗଲା, ଆପଣମାନେ ଯେମିତି କେତେଜଣ ଅସାମାଜିକ ବ୍ୟକ୍ତି ଥାଆନ୍ତି, ସେମାନେ ସେ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଏଇ ଇଣ୍ଟରନେଟ୍ର ଦୁର୍ବ୍ୟବହାର କରିଥାନ୍ତି। ତାକୁ ବନ୍ଦ କରିବା ପାଇଁ ଇଣ୍ଟରନେଟ୍ ଏବେ ବନ୍ଦ କରିଛନ୍ତି ପ୍ରଶାସନ। ଆମକୁ କଷ୍ଟ ହେଉଛି, ଅସୁବିଧା ହେଉଛି ନିଶ୍ଚିତ ଭାବରେ, କିନ୍ତୁ ହଁ, ଆମକୁ ନିଶ୍ଚିତ ଭାବରେ ଅସୁବିଧା ହେଉଛି, କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖିକିରି ଆମକୁ ଏଇ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
କେମିତି ସମୟ
ଆଉ ଆମେ ଚାହୁଁ ଯଥାଶୀଘ୍ର ଆମର ପୂର୍ବ ଅବସ୍ଥା ଫେରି ଆସୁ ଏବଂ ଇଣ୍ଟରନେଟ୍ ଚାଲୁ। ଇଣ୍ଟରନେଟ୍ ପାଇଁ ଯେଉଁ ପ୍ରକାର ଅସୁବିଧା ହେଉଛି, ତାକୁ ଆମେ ସମ୍ଭାଳିକିରି କିଛି କରିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ଅସୁବିଧା।
ଆଡ଼ମିନିଷ୍ଟ୍ରେସନର ଅସୁବିଧା ହେଉଛି, ଲୋକ ଅଫିସ୍ ମାନଙ୍କରେ ଅସୁବିଧା ହେଉଛି, ବ୍ୟାଙ୍କର ଅସୁବିଧା ହେଉଛି। କିନ୍ତୁ ଆମକୁ ତା ସାଙ୍ଗରେ ଏକୁ ଆଡ଼ଜଷ୍ଟ କରିକିରି ଆମର ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପର୍ଯ୍ୟନ୍ତ ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ପଡ଼ିବ।
ବ୍ୟକ୍ତିଗତ ଜୀବନ ବି କ୍ଷତି ହେଉଛି।
ବ୍ୟକ୍ତିଗତ ଜୀବନ ଯାହା ଅସୁବିଧା ହେଲେ ବି ଆମେ ଆଡ଼ଜଷ୍ଟ କରୁଛୁ। ଆଉ ପେସେଣ୍ଟମାନେ ଆସୁଛନ୍ତି, ଆମେ ଲେଖୁଛୁ ବିନା ଇଏରେ ବି। ଆମେ ଆଗରୁ ତ ଚାଲିଥିଲା, ଏବେ ଚାଲିଛି। ଆମେ ଏକବାର ଅଭ୍ୟାସ ହେଇଯାଇଥିଲୁ ଇଣ୍ଟରନେଟ୍ ପାଇଁ, ତେଣୁ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିଲା ବେଳକୁ ତ ଆମେ ଚଳୁଥିଲୁ ସେଇଭଳିଆ। ତ ବର୍ତ୍ତମାନ ତାକୁ ଆମକୁ ସମ୍ଭାଳିକିରି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି।
ନେଟ୍ ନଥିବାରୁ ନେଟ୍ ଲାଗି କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, GST we bill generate ହେଇପାରୁନି, GST return ଭରିପାରୁନୁ। ସବୁ ପ୍ରକାର ସମସ୍ୟା ରହି ଚାଲିଛି। ଏବେ ଦୀର୍ଘ 5-6 ଦିନ ହେଲାଣି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଟୋଟାଲ୍ ବ୍ୟାଙ୍କ ବି ସବୁ ବନ୍ଦ ହେଇଯାଉଛି। ନେଟ୍ ଯେଉଁ ଦୀର୍ଘ ଦିନ 6-7 ଦିନ ହେଲାଣି ବନ୍ଦ ଅଛି, ତାକୁ କେମିତିକା ଅନୁରୋଧ କରିବୁ କି ଜଲ୍ଦି ସେ ଜଲ୍ଦି ନେଟ୍ଟା ଚାଲୁ କରନ୍ତୁ।
ଶୁଣିଲେ ତ କିଭଳି ଭାବରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ପିଢ଼ିର ବିଭିନ୍ନ ବର୍ଗର ଲୋକମାନେ। ଆଜିକାଲି ପାଠ ପଢ଼ାଠୁ ଅନଲାଇନ୍ ଚାକିରି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ତ ଏସବୁକୁ ଦୃଷ୍ଟିରେ ରଖି ଆଗକୁ ଯେମିତି ଏସବୁ ଅସୁବିଧା ନ ହେବ, ସେଥିପ୍ରତି ଉଭୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।